ପବିତ୍ର ମକର ସଂକ୍ରାନ୍ତି ଅବସରରେ କଟକ ଜିଲ୍ଲା ସାଲେପୁର ବଟେଶ୍ୱରଠାରେ ଅବସ୍ଥିତ ମା ଭଗବତୀଙ୍କ ପୀଠରେ ପ୍ରସିଦ୍ଧ ମକର ଯାତ୍ରା ଓ ମେଳା ଅନୁଷ୍ଠିତ ହୋଇଛି। ଏହି ପର୍ବରେ ମା ଭଗବତୀଙ୍କ ପୂଜାର୍ଚ୍ଚନା ପାଇଁ ବେଶ୍ ଭିଡ଼ ଲାଗିଛି। ମନ୍ଦିର ପାଦଦେଶରେ କଳକଳ ନାଦରେ ପ୍ରବାହିତ ହେଉଛି ପବିତ୍ର ଚିତ୍ରୋତ୍ପଳା ନଦୀ। ପରମ୍ପରା ଅନୁଯାୟୀ ଶ୍ରଦ୍ଧାଳୁମାନେ ଦୂରଦୂରାନ୍ତରୁ ଆସି ନିଜ ପୁଅ ଝିଅଙ୍କର ବିବାହ, ବ୍ରତର ମୁକୁଟ ଆଦିକୁ ଭସାଇଥାନ୍ତି। ଏହା ଏକ ପୁଣ୍ୟସ୍ଥଳୀ ହୋଇଥିବାରୁ ଶ୍ରଦ୍ଧାଳୁମାନେ ଗୁପ୍ତଗଙ୍ଗା ଚିତ୍ରୋତ୍ପଳାରେ ପବିତ୍ର ବୁଡ଼ ପକେଇଥାନ୍ତି। ଏଥିପାଇଁ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ବେଶ୍ ସମାଗମ ଦେଖିବାକୁ ମିଳିଥିଲା।
ଜିତେନ୍ଦ୍ର କୁମାର ଦୀକ୍ଷିତ, ବଟେଶ୍ୱର ଗ୍ରାମର ବଡ଼ ପୂଜାରୀ, ଠାକୁରଙ୍କର ବଡ଼ ପୂଜାରୀ। ଯେ ଆମର ଏଠି ମକର ସଂକ୍ରାନ୍ତି ବର୍ଷରେ ଥରେ ପଡ଼େ। ମକର, ବାରେଣୀ, ତ୍ରିବେଣୀ ତିନି ଥର ହୁଏ। ଓ ଏଠି ଆମର ସକାଳୁ ମାନେ ରାତି 2ଟାରୁ ନୀତି ହେଇକି ଆମର ଭୋଗ ହୋଇଯାଏ। ତାପରେ ଲୋକ ସମାଗମ ହୁଅନ୍ତି, ବାଳଭୋଗ ଆରମ୍ଭ ହୁଏ। ବାଳଭୋଗ ଆରମ୍ଭ ହେଲା ପରେ ଆମେ ଠାକୁରଙ୍କର ସେବା ରାତି 9ଟା ପର୍ଯ୍ୟନ୍ତ ଲୋକ ଭିଡ଼ ହୁଅନ୍ତି। ଭିଡ଼ ହେଲେ ଆମେ ରାତି 9ଟା ପରେ ଆଳତି କରୁ, ପୁଣି ନୀତି କରିବୁ, ପୂଜା କରିବୁ ମକର ସଂକ୍ରାନ୍ତି ଦିନ। ତାପରେ ଆମର ଏଠି ତା କରରେ ଚିତ୍ରୋତ୍ପଳା ନଦୀ, ଗୁପ୍ତ ନଦୀ, ଗୁପ୍ତଗଙ୍ଗା। ଇଏ ଗୁପ୍ତଗଙ୍ଗା ଲୋକ ବାହାଘର ଯେଉଁ ବ୍ରତଘର ମକୁଟ ଆସି ପକାନ୍ତି, ଅସ୍ଥି ବି ପକାନ୍ତି। ତାପରେ ଆମର ଏଇଟା ବୁଡ଼ ପକାନ୍ତି ସବୁ। ମକର ସଂକ୍ରାନ୍ତିରେ ବୁଡ଼ ବି ପକାନ୍ତି, ସ୍ନାନ କରାଯାଏ ଏଠି। ଏହା ଚାଲେ।
ଚଳିତ ବର୍ଷ
ଟିକେ ଅଧିକା ହେଇଛି, କାହିଁକିନା ପାଗଟା ଠିକ୍ ଅଛି। ତାପରେ ଦୋକାନ ବଜାର ବି ଗୁମ୍ଫା ଡେରି କରି ହେଇଗଲା, ଦୋକାନ ବଜାର ଅଧିକା ଅଛି, ଲୋକ ବି ସମସ୍ତେ ଅଧିକା ଅଛନ୍ତି। ଏ ବର୍ଷ ଅଧିକା ରହିଛି।
ଇଏ ହେଲା ମା ଭଗବତୀଙ୍କର ଜନ୍ମପୀଠ। ହଜାର ହଜାର ବର୍ଷର ମାଆଙ୍କର ଏଠି ମାଆଙ୍କ ମନ୍ଦିର। ଏଠାକୁ ଆମେ ଆସୁ ପୂଜା କରିବାକୁ। ସନ୍ଧ୍ୟାବେଳକୁ ଏଠି ବହୁତ ଭିଡ଼ ହୁଏ, ବହୁତ ବାହାରୁ ବହୁତ ଦୂରରୁ ଲୋକ ଆସନ୍ତି।
ପବିତ୍ର ମକର ସଂକ୍ରାନ୍ତି। ଏହି ମକର ସଂକ୍ରାନ୍ତି ଅବସରରେ ମୁଁ ମୋ ପୁତ୍ର ଏବଂ ମୋ ବୋହୂଙ୍କୁ ଧରି ମାତା ଭଗବତୀ ପୀଠ ବଟେଶ୍ୱରକୁ ଆସିଅଛୁ। ମାଆଙ୍କର ଅପାର କରୁଣା ମହିମା। ବର୍ଷକରେ ଥରେ ମାଆଙ୍କ ଦର୍ଶନ ପାଇଲେ ଜୀବନ ଧନ୍ୟ ହୁଏ, ସରସ ସୁନ୍ଦର ମଧୁମୟ ହୋଇଉଠେ। ତେଣୁ ଏ ପରିବେଶ, ଏ ପୀଠ ମାଆଙ୍କର ଧନ୍ୟ ଧନ୍ୟ ଗୁଣ କୀର୍ତ୍ତନ କରୁଛନ୍ତି ଏ ଅଞ୍ଚଳବାସୀ। କାହିଁକି ଏ ଅଞ୍ଚଳବାସୀ ପାଖରୁ ଆହୁରି ଅନ୍ୟାନ୍ୟ ଦୂର ଦୂରାନ୍ତରୁ ମଧ୍ୟ ମାଆଙ୍କ ପବିତ୍ର ପୀଠକୁ ମଧ୍ୟ ଆସନ୍ତି।
ଶୁଣିଥିଲି ମାଆଙ୍କ ମହିମା ବିଷୟରେ। ମାଆଙ୍କ ମହିମା ତ ଅପାର, ବହୁତ ଦିନ ହେଲା ଶୁଣୁଛି। ଆଜି କିନ୍ତୁ ସୁଯୋଗ ହେବାରୁ, ମାଆଙ୍କ ଦୟା ହେବାରୁ ମୁଁ ମାଆଙ୍କ ପାଖକୁ ଆସିଛି। ମାଆଙ୍କର ତ ଏଇ ଅପାର ମହିମା ଯୋଗୁଁ ବହୁତ ବହୁତ ଲୋକ ଆସିକି ମାଆଙ୍କ ପାଖରେ ନିଜର ମନସ୍କାମନା ପୂର୍ଣ୍ଣ କରି ମାଆଙ୍କ ମହିମା ଅନୁସାରେ ନିଜ ମନ ପୂରଣ କରିକି ଯାଉଛନ୍ତି। ମୁଁ ବି ଆସିଛି ଆଜି ଗୋଟେ ମନ ପୂରଣ କରିବା ପାଇଁ, ମାଆଙ୍କ କତିରେ ମାନସିକ କରିବା ପାଇଁ, କାରଣ ଏ ସୁଯୋଗ ମା ଆଜି ମୋତେ ଦେଇଛନ୍ତି।
ତାହେଲେ ମୁଁ ଯେଉଁ ଆଶା ନେଇକି ଆସିଛି, ସେ ମା ସେତିକି ପୂରଣ କଲେ ପୁଣି ପ୍ରତିବର୍ଷ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଆସିବି।
ବ୍ୟୁରୋ ନ୍ୟୁଜ୍, ଲୋକଭାଷା।